ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କରୋନା ମୁକାବିଲା ପାଇଁ ଟାଟା ଷ୍ଟିଲ୍ ତରଫରୁ ପ୍ରତିଷ୍ଠା ହୋଇଛି ସଙ୍ଗରୋଧ ଗୃହ। କରୋନାର ସ୍ଥିତି ମୁକାବିଲା କରିବାକୁ କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ ପ୍ରତିଷ୍ଠା କରାଯାଇଛି କୋଭିଡ ହସ୍ପିଟାଲ। ଟାଟା ଷ୍ଟିଲ୍ ସହାୟତା ପ୍ରତିଷ୍ଠା କରାଯାଇଛି ଏହି ଡାକ୍ତରଖାନାରେ 50ଟି ବେଡ୍ ବ୍ୟବସ୍ଥା ଥିବାବେଳେ 5ଟି କ୍ରିଟିକାଲ ୟୁନିଟ୍ ବେଡ୍ ଓ 4ଟି ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଛି। ଆକ୍ରାନ୍ତଙ୍କ ପାଇଁ ଡାକ୍ତର, ନର୍ସ ସହ ଏନେଇ ସମସ୍ତ ବ୍ୟବସ୍ଥା ସମ୍ବନ୍ଧରେ ଯୋଡ଼ା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ସୂଚନା ଦେଇଛନ୍ତି। ଏହି ସମୟରେ ଟାଟାର ଏହିଭଳି ପଦକ୍ଷେପକୁ ସବୁରି ମହଲରେ ପ୍ରଶଂସାର ସୁଅ ଛୁଟିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ବିନୟ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।